ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ଇଭିନିଂ। ତ ଏବେ ହେଉଛି ଇଭିନିଂ ଟାଇମ୍ ଆଉ ମୁଁ ଏବେ ଯାଉଛି, ଟିକେ କାମ ଅଛି ବାହାରେ ଆଜି। କିନ୍ତୁ ଆମେ ଗ୍ୱାଲିୟର ଯିବୁ, ସରି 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 ସରି, ମାନେ ଗ୍ୱାଲିୟର ଯିବା ପାଇଁ ବାହାରିବୁ। ତ ଅନୁଗୁଳରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଦେନ୍ ଗ୍ୱାଲିୟର। ତ ସେଇଥିପାଇଁ ପୁଅ ଯାଇଛି ଡ୍ୟାନ୍ସ କ୍ଲାସ୍, ମୁଁ ତାରିଣୀ ମନ୍ଦିର ଯିବି, କମ୍ୟୁନିଟି ସେଣ୍ଟର ଯିବି, ତାପରେ ଆସିବି। ପ୍ୟାକିଂ ଫ୍ୟାକିଂ ବହୁତ ସାରା କରିବାର ଅଛି ଆଉ ସମସ୍ତେ ଆମେ ମିଶିକି ଯିବୁ। ସସ୍ମିତା ଆଗରୁ ପଳେଇଛି ଆଉ ଆମେ ଫୋର୍ ମେମ୍ବର୍ସ, ନୀଳମାଧବ, ତୁଲିଆ ବାବୁ, ସୋନ ଦିଦି ଆଉ ମୁଁ, ଆମ ଫ୍ୟାମିଲି ମେମ୍ବର୍ସ। ତ ସମସ୍ତେ ବାହାରିଲୁ। Happy journey to all of us ତ and all the best to us. So ସମସ୍ତେ ଅଲ୍ the best କହିଦେବେ। ଯଦି ଆଗୁଆ ମୋ ବ୍ଲଗ୍ଟା ଅପଲୋଡ଼ କରେ, ତ ପ୍ଲିଜ୍ ଆମର 28 ତାରିଖରେ ପ୍ରେଜେଣ୍ଟେସନ୍ ଅଛି, ତ ଆଗରୁ ଆମକୁ ଅଲ୍ the best କହିଦେବେ, ୱିଶ୍ କରିଦେବେ। ଓକେ, ବାଏ। ମୁଁ ବାହାରିଲି, ଜଲ୍ଦି ଜଲ୍ଦି ଯାଉଛି, ଯିବି, ବହୁତ ସାରା କାମ ଅଛି। ଓକେ। ତ ମୁଁ ଏବେ ମା ତାରିଣୀଙ୍କ ମନ୍ଦିର ପଳେଇ ଆସିଛି। ଜୟ ମା ତାରିଣୀ। ଆଉ ଆପଣମାନଙ୍କୁ ତ କହୁଥିଲି ତାରିଣୀ ମନ୍ଦିର ଆସିବା ପାଇଁ। ଏପଟେ କୀର୍ତ୍ତନ ଚାଲିଛି, ତ ସେଥିପାଇଁ ଟିକେ ବସିକି ମୁଁ ଦେଖିଲି। ଆଉ ନନାଙ୍କୁ କହିଦେଲି କି ମୁଁ ଧୂପ, ଦୀପ, ନଡ଼ିଆ ସବୁ ଭୋଗ ଲଗାଇବା ପାଇଁ ଆଣିଦେଇଥିଲି। ଆଉ ନନାଙ୍କୁ କହିଦେଲି 28 ତାରିଖ ଦିନ ଭୋଗ ଲଗାଇ ଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ଶଙ୍ଖା ଖୋଜୁଥିଲି ଆଜି କି ଶଙ୍ଖା ମାନେ ପିନ୍ଧିକି ଯିବା ପାଇଁ। ଦେଖିଲା ବେଳକୁ ଶଙ୍ଖା ଥୁଆ ହେଇଛି। ନନା କହିଲେ କି ସେଇଠୁ ଶଙ୍ଖା ଦୁଇଟା ପିନ୍ଧିଦିଅ ବୋଲି। ମୁଁ ଶଙ୍ଖା ଦୁଇପଟ ଆଣିକି ପିନ୍ଧିଦେଲି, ନଡ଼ିଆ ଖାଇଲି। ଆଉ ତାପରେ ମୋ ସାଙ୍ଗ ବି ଆସିଥିଲା। ସାଙ୍ଗ, ମୁଁ, ମୋ ପୁପୁ ଆଉ ସମସ୍ତେ ବସିଲୁ ଟିକେ ମାଆଙ୍କ ପାଖରେ ଆଉ ପ୍ରସାଦ ଖାଇଲୁ। ତ ବହୁତ ଭଲ ଲାଗିଲା। ମନ୍ଦିର ଗଲେ ସମସ୍ତଙ୍କୁ ଭଲ ଲାଗେ। ଆଉ ଆମେମାନେ କୀର୍ତ୍ତନ ଏଇଠି ବସିକି ଟିକେ ଶୁଣୁଛୁ। ତାରିଣୀ ମନ୍ଦିର ଆସିଛୁ ମାଆଙ୍କ ଦର୍ଶନ ପାଇଁ। ତ ମୁଁ ତାରିଣୀ ମନ୍ଦିର ଦର୍ଶନ କରିସାରିକି ଆସିଲି, ମା ତାରିଣୀଙ୍କର ଆଶୀର୍ବାଦ ନେଇକି ଆସିଲି ଆଉ ବହୁତ ଭଲ ଲାଗିଲା, କାହିଁକିନା କେବେଠୁ ଗୋଟେ ନଡ଼ିଆଟେ ମାଆଙ୍କ ପାଖକୁ ଦେବି ବୋଲି ମାନେ ଟାଇମ୍ ହେଉନଥିଲା, ଆମର ଛୁତିକିଆ ହେଇଯାଇଥିଲା। ସେଥିପାଇଁ ଆଜି ମୁଁ ନଡ଼ିଆ ଫଡ଼ିଆ ସବୁ କିଣିକି ମାଆଙ୍କ ପାଖରେ ଦେଇଦେଇଛି। ଆଉ ନନାଙ୍କୁ କହିଦେଲି, ଘିଅ ଦୀପ ଦେଇଦେଲି। ଯେଉଁଦିନ ଆମର ପ୍ରେଜେଣ୍ଟେସନ୍ ହେବ, ସେଇଦିନ ଘିଅ ଦୀପ ସନ୍ଧ୍ୟାବେଳେ ବସେଇଦେବେ, କାହିଁକିନା ଆମର ଇଭିନିଂ ଟାଇମ୍ରେ ପ୍ରେଜେଣ୍ଟେସନ୍ ଅଛି। ତ ମାଆଙ୍କର ଆଶୀର୍ବାଦ ଥିଲେ ସବୁ କାମ ଇଜି ହେଇଯାଏ, ସବୁ କାମ ସହଜ ହେଇଯାଏ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ତ ନିହାତି ଦରକାର, ମାନେ ଗୁରୁଜନମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଦରକାର ଆଗକୁ ଯିବା ପାଇଁ ହେଲେ, ଭଲ କାମ କରିବା ପାଇଁ ହେଲେ। ଯାହା ପାଖରେ, ଯାହା ଉପରେ ମାନେ ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଅଛି, ସେ ପିଲା କେବେ ବି ହେଲେ ଅବାଟକୁ ଯାଏନି ଆଉ ତା ଭଲ ବାଟରେ ଯାଏ। ଆଉ ତା'ର ବାଟଟା ଯେତେ, ସେ ବାଟରେ ଯେତେ କଣ୍ଟା ଆସୁ, ଯେତେ କଷ୍ଟ ଆସୁ, ତା'ର ସକ୍ସେସ୍ ସୁନିଶ୍ଚିତ ଆଉ ବହୁତ ଭଲ ଥାଏ। ବହୁତ କଷ୍ଟ ଦେଇକି ଯାଏ। ଯେଉଁମାନେ ଭଲ ବାଟରେ ଯିବେ, ବହୁତ କଷ୍ଟ ଥାଏ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ସବୁବେଳେ ସକ୍ସେସ୍ ହୁଏ। ତ ଏମିତି କଥା ଥିଲା। ଆଉ ମୋ ପୁପୁର ମୋର ଏଇଠି ଅଛୁ ସସ୍ମିତା ଘରେ। ସସ୍ମିତା ତ ନାହିଁ। ବସିକି ଏଇଠି ନେଲ୍ ପଲିସ୍ ଲଗାଉଥିଲି, ନେଲ୍ ପଲିସ୍ ଆଉ ଟିକେ ମାନେ ସବୁ ଏଡ଼ିଟିଂ ଟିକେ କରୁଥିଲି, ରିଲ୍ସ ବଗେରା ଅପଲୋଡ଼ କରୁଥିଲି ଆଉ ଏଡ଼ିଟିଂ କରୁଥିଲି ଆଉ ବ୍ଲଗ୍ ପାଇଁ ଏଡ଼ିଟିଂ କରୁଥିଲି, କାହିଁକିନା ଘରେ ବହୁତ ମାନେ ଇଏ ଅଛି। ତାପରେ ସବୁ ଏବେ ସବୁ ଯିବୁ ନା ଟ୍ରେନରେ, ତ ଟାଇମ୍ ହେବନି। ତ ସେଥିପାଇଁ ଏଡ଼ିଟିଂ କରିଦେଲି ଆଉ ଅପଲୋଡ଼ କରିଦେଲି। ଆଉ ବାକି ଆଉ ଯାହା ଯାହା ଟିକେ ଅଛି, ମାନେ କାହିଁକିନା ମୋତେ ମେମୋରି ସବୁ ଜିନିଷକୁ ମୋତେ ରଖିବା ପାଇଁ ମାନେ ବହୁତ ଭଲ ଲାଗେ। ମୁଁ ଯେଉଁ ୟୁଟ୍ୟୁବ୍ କରୁଛି, ତ ୟୁଟ୍ୟୁବ୍ କ'ଣ ପାଇଁ କରୁଛି କିଛି ମାନେ ସେସବୁ ଜଣା ନାହିଁ, କିନ୍ତୁ ଏଭ୍ରି ମୁମେଣ୍ଟକୁ ମୋତେ ସବୁ ଜିନିଷକୁ ରଖିବା ପାଇଁ ଭଲ ଲାଗେ। ଆଉ ଏଭ୍ରି ମୁମେଣ୍ଟକୁ ଗୋଟେ ଯଦି କ୍ୟାପଚର୍ କରି ହେଉଛି, ତ ମୋତେ ସେଥିପାଇଁ ଭଲ ଲାଗେ କି ଏ ସବୁ ମୁମେଣ୍ଟକୁ କ୍ୟାପଚର୍ କରିହେବ। ତ ଯେତିକି ହେଇପାରିବ ହେଇପାରିବ।
ତ ସେଥିପାଇଁ ମୁଁ ସବୁ ଯେତିକି ଅଳ୍ପ ଅଳ୍ପ କିଛି ମୁଁ କ୍ୟାପଚର୍ କରିନେଲି, ଆଉ ବାକି ମୁଁ ଡିଲିଟ୍ କରିଦେବି, ତ ମୋ ମୋବାଇଲ ଷ୍ଟୋରେଜ୍ ମାନେ ଖାଲି ହେଇଯିବ। ବାକି ଆଉ ଯୁଆଡ଼େ ଆମେ ଯେଉଁ ଯିବୁ, ଗ୍ୱାଲିୟର ଯିବୁ, ତ ସେଠି କିଛି କିଛି ବହୁତ ବହୁତ ସୁନ୍ଦର ସୁନ୍ଦର ସ୍ମୃତି ଆସିବ, ସେଇଗୁଡ଼ାକ ଆପଣଙ୍କ ପାଖରେ ସେୟାର କରିବି। ତ ହଁ, ଯେଉଁମାନେ ଦେଖୁଛନ୍ତି ନୀତିଦିନ ମୋର ବହୁତ ଜଣ ମାନେ ଅଛନ୍ତି ମୋ ବ୍ଲଗ୍ ଦେଖନ୍ତି, ମାନେ ମୋର ଯେମିତି ଭଉଣୀ, ମୋ ଭଉଣୀ ସିଲି, ସେ ସବୁବେଳେ ଦେଖେ। ଆଉ ଏଠି ଅଛନ୍ତି ଦିଲ୍ଲୀପ ଭାଇ, ତ ଏମିତି ସମସ୍ତେ, କୁନମୁନ, ତ ସମସ୍ତେ ଏମିତି ଦେଖନ୍ତି କେତେବେଳେ କେତେବେଳେ, ମାନେ ଯେତେବେଳେ ଟାଇମ୍ ପାଆନ୍ତି ସବୁ ଭ୍ଲଗ୍ ଗୁଡ଼ାକ ଦେଖନ୍ତି। ତ ମୁଁ ଚାହୁଁଛି କି କିଛି କିଛି ସ୍ମୃତି, କିଛି କିଛି ମାନେ ସିଚୁଏସନ୍ର ଭ୍ଲଗ୍, ମାନେ ତ ମାନେ ଡେଲି ଲାଇଫଷ୍ଟାଇଲ୍ ନା, ତ ଭଲ ଭଲ ସ୍ମୃତି ସହିତ କିଛିଟା ଡେଲି ଲାଇଫ୍ର କିଛି କିଛି ଜିନିଷ ଆପଣଙ୍କ ପାଖରେ ସେୟାର କରିବି। ତ ଠିକ୍ ଅଛି, ଏବେ 9:30 ହେଇଗଲାଣି, ଆମେ ବାହାରିବୁ 10:30 ପରେ, 11ଟାରେ ଭ୍ୟାନ୍ ଆସିବ, ତ ଆମେମାନେ ବାହାରିବୁ। ତ ଠିକ୍ ଅଛି, କେତିକି କ'ଣ ମୁଁ ମାନେ ଗଲା ପରେ ବୃନ୍ଦାବନ ମଥୁରା ଯିବୁ, ଭଗବାନଙ୍କର ଆଶୀର୍ବାଦ ପାଇଁ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକିଦେବି, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ। ସମସ୍ତେ ବି ସେଇଭଳିଆ ମାନେ ଭଗବାନଙ୍କ ଉପରେ ମାନେ ସେତିକି ଭଲ ପାଇବା ଥାଉ, ଭଗବାନଙ୍କୁ ସବୁବେଳେ ମନେ ପକାନ୍ତୁ। ଭଗବାନଙ୍କୁ ସିନା ମନେ ପକାଇଲେ ଭଗବାନ ଆଶୀର୍ବାଦ ଦେବେ ନା, ହଁ ନା, ମାନେ ସେତିକି ଭଲ ପାଇବେ ନା। ତ ଠିକ୍ ଅଛି, ମୁଁ ଏବେ ଚାଲିଲି। ମୋର ନେଲ୍ ପଲିସ୍ ଶୁଖିଗଲାଣି, ବର୍ଷା ହେଉଥିଲା ନା, ସେଥିପାଇଁ ମୁଁ ଏଇଠି ରହିଯାଇଥିଲି। ଆଉ ଅପଲୋଡ଼ ବି ହେଇସାରିଲାଣି, ନେଲ୍ ପଲିସ୍ ତା ଭିତରେ ଲଗେଇଦେଲି। ମୁଁ ତ ଏମିତି ବାହାରି ଯାଇଛି, ଏମିତି ହିଁ ଯିବି। ଆଉ ଅଳ୍ପ ଟିକେ ଟିକେ ଅଛି ପ୍ୟାକିଂ କରିବା ପାଇଁ, ଆଉ ସେମିତି କିଛି ଏତେ ନାହିଁ। ଠିକ୍ ଅଛି, ଯାଉଛି। ତ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରିଲେ ଆଗକୁ ମାନେ ଭଲ ଲାଗିବ ନିଜକୁ ଟିକେ ଅଲଗା ଅଲଗା ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଟିକେ କ୍ୱାଲିଟେଟିଭ୍ ଭିଡ଼ିଓ ଆଣିବା ପାଇଁ, ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ସବସ୍କ୍ରାଇବର୍ ଯଦି ଅଧିକ ହେବେ, ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଇଏ ଖାଲି ମୋବାଇଲ ଦେଖୁଛି, ଆକୁ କିଛି ନେବାର ନାହିଁ। ଚୁଟ୍ ଉଠ। ପ୍ୟାକିଂ ପୁରା ରେଡ଼ି, ଆମେ ସବୁ ରେଡ଼ି। ପୁବୁ, ଯିବୁ କି ନା ନାଇଁ? ଯିବୁ ନା ନାଇଁ କହିଦେ।
ଯିବି।
ଯିବୁ ତ? ଆଉ କାହିଁ ସ୍ୱେଟର ପିନ୍ଧୁନୁ? ଆଁ, ଖାଲି ଫୁଲେଇ ହେଉଛି, ଜାଣିଛି ଠିକ୍ ଯିବୁ ବୋଲି ଫୁଲେଇ ହେଉଛି, ଯିବିନି ଯିବିନି ଯିବିନି।
ଏତେ କଣ?
ହଉ ହଉ, ଏ କରିଦେ। ତ କ'ଣ ଏମିତି ରହିଛି ମୁଁ ତ ଟ୍ୟୁସନ୍ ବ୍ୟାଗ୍ ନେଇଛୁ? ବ୍ୟାଗ୍ ନାହିଁ, ଟ୍ୟୁସନ୍ ବ୍ୟାଗ୍ ନାହିଁ। ଏଇ ସେଇ ନେବ ଆଉ।
ରଫ୍ କପି ଦିଟା ଖଣ୍ଡେ ପୁରେଇ।
ସେ ଚାରିଟା ତ କପି, କେତେଟା କି ତିନିଟା ତ।
ମ୍ୟାଥ, ଇଂଲିଶ ଆଉ ଇଭିଏସ୍।
ହଁ ଡାଡୁ, ତ ପେନସିଲ୍ ବ୍ୟାଗ୍ ନିଏ ନା। ହିଁ, ଖାଲି ତିନିଟା ଯାକ ଇଏ ବ୍ୟାଗ୍ ନିଏ ନା ଡାଡୁ। ପୁଣି ଷ୍ଟାର୍ଟ ହେଲା ତାର। ସେ କ'ଣ ପିନ୍ଧିକି ଯିବ? କ'ଣ ପିନ୍ଧିକି ଯିବ କ'ଣ?
ମାନେ କଣ? ମାନେ
ଖାଲି ତିନିଟା କପି ବାହାର କରି ପୁରା ମୋ ବ୍ୟାଗରେ ସବୁ ବ୍ୟାଗ ନାହିଁ। ଏଇଟା ଅଧିକ ହେଇଯିବ, ଲଗେଜ ଅଧିକ ହେଇଯିବ। ଭ୍ୟାନରେ କେତେ ଜାଗା ଅଛି କହିଲୁ?
ତା ପାଠ ପଢିବା ପାଇଁ କେତେ ଇଚ୍ଛା।
ଇଏ ଆମର ପାଞ୍ଚଟା ବ୍ୟାଗ, ପୁଣି ସ୍ୱର୍ଣ୍ଣ ଦିଦିର ଦିଟା ସମସ୍ତଙ୍କର।
ଏଇଟା ମୁଁ ଧରିଦେବି। ଆରେ, ଏଇଟା ମୁଁ ଧରି
ତୁ ତ ହେଇଟା ଧରିବୁ ଆଉ ମୁଁ ତ ଟ୍ରଲି ଧରିବି, ମାମା ଗୋଟେ ଯୋଡେ ବ୍ୟାଗ ଧରିବ, କେତେ କୁଆଡେ ଧରିବୁ କହିଦଉଛୁ। ଖାଲି ଏଇଟା ବ୍ୟାଗ ତିନିଟା, ତୋର କପି ତିନିଟା ଆଉ ପେନସିଲ ବକ୍ସଟା ବାହାର ପୁରେଇ ଦେ।
ସବୁ କପି ନେଇଯାଅ।
ହଁ, ତିନିଟା ତ କପି ତୋର। କେତେଟା କପି କି?
ଆରେ ଭାଇ, ତିନିଟା।
ଯୋଉ ତୋର ଯୋଉ କପି ଦରକାର ସେ ତୁ ବାହାର କର। ଆଉ ପେନସିଲ୍ ଇରେଜର ସବୁ ଅଛି ନା ନାଇଁ ଦେଖେ।
ଚାରିଟା କପି ଆଉ ଗୋଟେ ବୁକ୍।
ବୁକ୍ ଥାଉ, ମ୍ୟାଥ।
ବୁକ୍ କିଛି ଦରକାର ନାହିଁ, ବୁକ୍ ସେ ନେଇଛି, ବାବୁ ନେଇଛି।
ହିନ୍ଦୀ ସଟରଡେ।
ଆରେ, ହିନ୍ଦୀ ଥାଉ।
ଇଂଲିଶ, ଇଭିଏସ୍ କାଇଁ?
ଏତିକି। EVS।
ଗୋଟେ ଜରିରେ ନେଇଯା।
ଇଭିଏସ୍ କାଇଁ?
ପଲିଥିନରେ।
ଇଭିଏସ୍ ଆଉ ଟିକେ ବୁକ୍।
ଆଉ ବୁକ୍ସ ନାହିଁ, ବୁକ୍ସ।
ଆରେ, ବୁକ୍ସ ଜରୁରୀ, ସେଇଥିରେ ଦଉଛନ୍ତି ଗ୍ରାମାର।
ଆରେ ଚଳିବ ନା, ତୁ ଛୁଟିରେ ଯାଉଛୁ।
ଇଭିଏସ୍
ତୁ
ତ ଏବେ ଆମର ଭ୍ୟାନ୍ ପଳେଇ ଆସିଲା। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ବାହାରିଲି। ଆଉ ଆମେମାନେ ସମସ୍ତେ
ସସ୍ମିତାକୁ ଛାଡ଼ିକି ପଳେଇବା ହେଲା।
ମାଧବ, ଅତୁଲ୍ୟ ବାବୁ, ସୋନ ଦିଦି, ଆଉ ମୁଁ ସବୁ ଟୁଆଁ ଟୁଇଁ ସବୁ ବସିଗଲେଣି।
ମୁଁ ଦେଖାଯାଉନି କାହାର।
ତ ଆମେମାନେ ଏବେ ଯାଉଛୁ, ରାତି ହେଲାଣି 11:30। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି।
ଷ୍ଟେସନ ପାଖରେ ନା ନାହିଁ?
ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। Bye bye, tata, good night, ଜୟ ଜଗନ୍ନାଥ।